ଆଜି ବ୍ରହ୍ମପୁର ଆଇଟିଆଇରେ ଗଞ୍ଜାମ ଜିଲ୍ଲାର 500ରୁ ଅଧିକ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏକ ସଭା ଅନୁଷ୍ଠିତ କରିଥିଲେ। ବ୍ରହ୍ମପୁର ଆଇଟିଆଇରେ ଯେଭଳି ନଷ୍ଟ ପଦାର୍ଥରୁ ଅର୍ଥ ଉପାର୍ଜନ କରିହେବ, ସେ ବିଷୟରେ ବୁଝାଇଥିଲା। ବ୍ରହ୍ମପୁର ଆଇଟିଆଇ ସାରା ଦେଶରେ ମଡେଲ ଆଇଟିଆଇର ମାନ୍ୟତା ପାଇଥିବାରୁ ବାହାରୁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ପରିଭ୍ରମଣ ଆସିଥାନ୍ତି। ଏଠାରେ ପଢ଼ୁଥିବା ପିଲାମାନେ ତାଙ୍କର ଦକ୍ଷତା ବଳରେ ବହୁ ଗଭର୍ଣ୍ଣମେଣ୍ଟ କମ୍ପାନୀରେ କାମ କରି ଆସୁଛନ୍ତି। ଅନୁଷ୍ଠାନ ପିଲାମାନେ କିଭଳି କାମ କରୁଛନ୍ତି, ସେ ବିଷୟରେ ଅନୁଷ୍ଠାନ ଅଧ୍ୟକ୍ଷ ଡକ୍ଟର ରନତ କୁମାର ପାଣିଗ୍ରାହୀ ବୁଝାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଡି ଡିଆର୍ଡିଏ, ସମ୍ମାନିତ ଅତିଥି ଭାବେ ବିଏମ୍ସି କମିଶନର ବିନୀତ ସେନାପତି ପ୍ରଭୃତି ଯୋଗଦାନ ଦେଇଥିଲେ। ଏହି ସଭାରେ ଝିଅମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେମାନେ କିପରି ପାଠ ପଢ଼ି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଚିନ୍ତା କରାଯାଇଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଇନଷ୍ଟିଟ୍ୟୁଟ୍ ଯେତିକି ପ୍ରଡକ୍ଟ ସେ କରିଛନ୍ତି, ବହୁତ ଇନୋଭେଟିଭ ଜିନିଷ ସେ ପ୍ରଡ୍ୟୁସ୍ କରିପାରୁଛନ୍ତି। ଆଉ ଯାହା ବି ଇନୋଭେସନ୍ ହେଉଛି, ମ୍ୟାକ୍ସିମମ୍ ଆମର ଯେଉଁଟା ପାପଡ଼ ଦେଉଛୁ ଆମେ, ଆମର ୱେଷ୍ଟରୁ ହିଁ ସେ ବହୁତ ଇନୋଭେସନ୍ କରିକିରି ୱେଷ୍ଟଟାକୁ ସେ ୱେଲ୍ଥ ହିସାବରେ ସେ କନଭର୍ଟ କରୁଛନ୍ତି। ଆମର ଡକ୍ଟର ରଜତ ପାଣିଗ୍ରାହୀ ଏବଂ ତାଙ୍କ
ହେଉଛି ଓ ଆଜିକା ଯୁଗ ହେଲା ଇନୋଭେସନ୍। ଆଜିକା ଯୁଗରେ ଆମେ କେମିତି, ଯେମିତି ମୋତେ ଏବେ ଦେଖାଉଥିଲେ କି ସ୍କ୍ରାପ୍ରୁ ଆମେ କରୁଛୁ ସବୁ ଜିନିଷ। ଏଠି ଯେତିକି ପ୍ରେଜେଣ୍ଟେସନ୍ ହେଇଛି, ସବୁ ସ୍କ୍ରାପ୍ରୁ ହେଇଛି। That is very very commendable. ମାନେ ଏମିତି ଜିନିଷ ଆମେ କରିପାରୁଛୁ ତ ସେଗୁଡ଼ାକୁ ଆମକୁ ସବୁ କ୍ଷେତ୍ରରେ ଯେଉଁ ବି ଆମେ ମାନେ ଆମେ ଯାଉଛୁ, ସେଇଟା ନିଶ୍ଚିତ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇଟା ଗୋଟେ ମାଇଣ୍ଡସେଟ୍ର କଥା, ଏଇଟା ଗୋଟେ ଆମର ଆଟିଟ୍ୟୁଡ଼ର କଥା। ଯଦି ସେଇ ଜିନିଷଟା ଆମେ ଆମ ଆଖି ସାମ୍ନାରେ ରହିବ, ଆମେ କେଉଁ ବି ଫିଲ୍ଡରେ ଯିବୁ, ଯେଉଁଠି ବି ଆମେ ଜାଣିପାରିବା, ହଁ, ଏଇଟା ଏଇ ଜିନିଷରୁ ଏଇ ଜିନିଷ ହେଇପାରିବ।
ପହଞ୍ଚେଇବା। କାରଣ ମୁଁ ଜାଣିଛି ଯେ ବହୁତ ଜିନିଷ ଆମେ ଫୋପାଡ଼ି ଦେଉ, କିନ୍ତୁ ସେଇ ଭିତରୁ ବହୁତ ଜିନିଷ ବାହାରିବ। ସ୍କିଲ୍ ଅଛି ପିଲାଙ୍କ ପାଖରେ। ଯଦି ଆମେ ଟିକେ ଆମଠୁ ଆମ ପିଲାମାନେ ଆହୁରି ଅଧିକ ସ୍କିଲ୍। ମୋ ପୁଅ ଏବେ ଗୋଟେ ରଙ୍ଗୀନ କାଗଜରେ ଗୋଟେ ବହୁତ ସୁନ୍ଦର ଫୁଲ ତିଆରି କରିଛି, ତିନି ଚାରିଟା ପୁରା ଗୁମ୍ଫା ହେଇକି ଫୁଲ। ମୋତେ କହିଲା, "ମାମା, ଏ ଫୁଲ କ'ଣ କରିବା?" ମୁଁ କହିଲି, "ଏ ଫୁଲ ଜଗନ୍ନାଥଙ୍କ ଗୋଟେ ଫଟୋ ଅଛି, ସେଇଠି ଦେଇଦେ। ଏ ଫୁଲ ଶୁଖିବନି, ସବୁବେଳେ ଫ୍ରେଶ୍ ହେଇକି ଏ ଫୁଲ ଥିବ।" ତେଣୁ ପିଲାଙ୍କ ପାଖରେ ବହୁତ ସ୍କିଲ୍ ଅଛି। ଆମେ ଏଠୁ ଯାହା ଶିଖିବା, ପିଲାଙ୍କ ପାଖରେ ପହଞ୍ଚେଇବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି ଯେ ଆମର ଯେହେତୁ ସବୁ ହେଡ଼ମାଷ୍ଟର ଏଠି ଏକାଠି ଅଛନ୍ତି, କହିବାର ଗୋଟେ ସୁଯୋଗ ଅଛି ଯେ ଆମର ଯେଉଁ ପିଲାମାନେ 10th pass କରିବେ, ଆମର ଗୋଟେ କ୍ୟାରିୟର କାଉନସିଲିଂ ଅଛି, ଆପଣମାନେ ଜାଣିଛନ୍ତି।